Hello friends, welcome to our channel GK Odisha. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଖାସ୍ କରିକି ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ମିଳିଯିବ। ଯେ କି ଏ କୋଶ୍ଚିନ୍ ଆଜିର ଭିଡ଼ିଓରେ ଯେ କି ଆମର ବଛା ବଛା ଜିଓଗ୍ରାଫି ଉପରେ କୋଶ୍ଚିନ୍ ଆଣିଛୁ, ଟପ୍ 15 କୋଶ୍ଚିନ୍। ତା ସହିତ ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ବି ବହୁତ ସାରା ଅଛି, ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା ଫାୟାର, ଓଡ଼ିଶା IRB, Indian reserve battalion ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଏଠି କୋଶ୍ଚିନ୍ଟି କହିଲା, "The length of the Odisha coast is about." ଆମର ଯେଉଁ ଓଡ଼ିଶାରେ କୋଷ୍ଟାଲ ଲାଇନ୍ ରହିଲା, ସେ ଓଡ଼ିଶାରେ ଯେଉଁ ଆମର କୋଷ୍ଟାଲ ଲାଇନ୍ କେତେ କିଲୋମିଟର ବ୍ୟାପିଛି? ଆମେ ସେ ଡିଷ୍ଟ୍ରିକ୍ଟ ନାଁ ବି ଜାଣିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆମର କୋଷ୍ଟାଲ ଲାଇନ୍ରେ ଯାଉଛି। କିନ୍ତୁ ପ୍ରଥମେ ଆମକୁ କୋଶ୍ଚିନ୍ଟି ଏଠି ଦେଇଛି କି ଆମର ଯେଉଁ କୋଷ୍ଟାଲ ଲାଇନ୍ ଓଡ଼ିଶାରେ କେତେ କିଲୋମିଟର ଅଛି। କେତେ ହେବ କୁହନ୍ତୁ କରେକ୍ଟ ଆନ୍ସର୍? ନା ଅପସନ୍ ଏ, 450 କିଲୋମିଟର। 450 କିଲୋମିଟର ହେଉଛି ଓଡ଼ିଶାରେ କୋଷ୍ଟାଲ ଲାଇନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କୋଶ୍ଚିନ୍ ଏମିତି ବି ବେଳେବେଳେ ପଚାରି ଦିଏ, ଆମର ଡିଷ୍ଟ୍ରିକ୍ଟ ଦେଇଦେଇଥିବ, ଅପସନ୍ରେ ଦେଇଦେଇଥିବ ଚାରୋଟି ଡିଷ୍ଟ୍ରିକ୍ଟ, ଚାରୋଟି ଡିଷ୍ଟ୍ରିକ୍ଟ ଭିତରୁ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉନାହିଁ? ତ ସେଇ କୋଶ୍ଚିନ୍ର ଆନ୍ସର୍ ଦେବାକୁ ହେଲେ ଆମକୁ ପ୍ରଥମେ କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ କୋଷ୍ଟାଲ ଏରିଆରେ ଯାଉଛି, ତାକୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତେବେ ଚାଲନ୍ତୁ, ଏସବୁ ଆପଣ ନୋଟ୍ କରିକି ରଖନ୍ତୁ। ପ୍ରଥମେ ହେଉଛି ଆମର ବାଲେଶ୍ୱର। ବାଲେଶ୍ୱରଟା ଯାଇକି ଆମର କୋଷ୍ଟାଲ ଏରିଆରେ ଯାଉଛି। ସେକେଣ୍ଡରେ ଆମର ହେଉଛି କ'ଣ ନା ଭଦ୍ରକ। ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର ପରେ ଭଦ୍ରକ ଆସିଲା। ତିନି ନମ୍ବରରେ ଆମର ହେଲା ଗଞ୍ଜାମ। ଗଞ୍ଜାମ ବି ଆମର କୋଷ୍ଟାଲ ଲାଇନରେ ଯାଉଛି। ଚାରି ନମ୍ବରରେ ଆମର ହେଲା ଜଗତସିଂହପୁର। ମୁଁ ଆକୁ ସର୍ଟରେ ଜେପୁର ଲେଖିଦେଉଛି, ଜଗତସିଂହପୁର। ପାଞ୍ଚ ନମ୍ବରରେ ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବି ଆମର ଯାଉଛି କ'ଣ କୋଷ୍ଟାଲ ଏରିଆରେ କେନ୍ଦ୍ରାପଡ଼ା। ତାପରକୁ ଆମର ରହିଲା ଛଅ ନମ୍ବର। ଛଅ ନମ୍ବରରେ କ'ଣ ନା ଛଅ ନମ୍ବରରେ ଆମର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାଟା ବି ଆମର କ'ଣ ଯାଉଛି ନା କୋଷ୍ଟାଲ ଏରିଆରେ। ସାତ ନମ୍ବର, ସାତ ନମ୍ବର କ'ଣ ନା ପୁରୀ। ଇଏ ଆମର କୋଷ୍ଟାଲ ଏରିଆରେ ଯାଉଛି। ଏଇ ସାତଟି ଡିଷ୍ଟ୍ରିକ୍ଟ ଆପଣଙ୍କୁ ଯେଉଁ କହିଲି, ଇଏ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେ କି ଆମର ଯାଉଛି, ଯେ କି ଆପଣଙ୍କର ଟୋଟାଲ 450 କିଲୋମିଟର ହେଇଯାଉଛି ଆମର କୋଷ୍ଟାଲ ଏରିଆ। ଓଡ଼ିଶାର କୋଷ୍ଟାଲ ଏରିଆ କଥା ପଚାରିଲେ ଆପଣ କହିବେ 450 ହେଇଯିବ ଆମର କରେକ୍ଟ ଆନ୍ସର୍। ଏବଂ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ମନେ ରଖିଥିବେ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆମର ଯିଏକି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ବଢ଼ିଆ କ୍ୱେଶ୍ଚିନ୍। ଏଠି ସାଙ୍ଗମାନେ, ଏ ଯେଉଁ ଆପଣ ଦେଖୁଛନ୍ତି ଲଙ୍ଗିଚ୍ୟୁଡ୍ ବା ଲଙ୍ଗିଚ୍ୟୁଡନାଲ, ଯେ କି ଆମର ଦୁଇ ଟାଇପ୍ର ଏଠି କ୍ୱେଶ୍ଚିନ୍ ଆସେ। ଗୋଟିଏ ଆସେ ଲଙ୍ଗିଚ୍ୟୁଡ୍ କଥା ପଚାରେ, ଆଉ ଗୋଟେ ଲାଟିଚ୍ୟୁଡ୍ କଥା ପଚାରେ। ଲଙ୍ଗିଚ୍ୟୁଡ୍ ଏବଂ ଲାଟିଚ୍ୟୁଡ୍। କ୍ୱେଶ୍ଚିନ୍ଟି ଅଛି ଆମର ଓଡ଼ିଶା, ଯେ କି ଆମର ଓଡ଼ିଶା କେତେ ଲଙ୍ଗିଚ୍ୟୁଡ୍ରେ ଯେ କି ଆମର ବା କେତେ ଲଙ୍ଗିଚ୍ୟୁଡନାଲରେ ଯେ କି ଆମର ଅବସ୍ଥିତ। କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, 81 ଡିଗ୍ରୀ 27 ଇଷ୍ଟରୁ 87 ଡିଗ୍ରୀ 29 ଇଷ୍ଟରେ ଯାଇକି ଆମର ଓଡ଼ିଶା ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି ଲାଟିଚ୍ୟୁଡ୍ କଥା ପଚାରିଥାନ୍ତା, କ'ଣ କହିଥାନ୍ତେ? ଲାଟିଚ୍ୟୁଡ୍ କଥା ଆପଣଙ୍କୁ ପଚାରିଥିଲେ ଆପଣ କହିଥାନ୍ତେ 17 ଡିଗ୍ରୀ 49ରୁ, 17 ଡିଗ୍ରୀ 49 ନର୍ଥରୁ 22 ଡିଗ୍ରୀ 34 ନର୍ଥ। ମନେ ରହିଲା? 17 ଡିଗ୍ରୀ 49 ନର୍ଥରୁ 22 ଡିଗ୍ରୀ 34 ନର୍ଥରେ ଯାଇକି ଆମର ଓଡ଼ିଶା ଅବସ୍ଥିତ। କିନ୍ତୁ ଲଙ୍ଗିଚ୍ୟୁଡ୍ କଥା ପଚାରିଛି ମାନେ 81 ଡିଗ୍ରୀ 27 ଇଷ୍ଟରୁ 87 ଡିଗ୍ରୀ 29 ଇଷ୍ଟରେ ଯାଇକି ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ଟି ଯାଇକି ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଏଠି କହିଥିଲି, ଗୋଟିଏ ପଚାରିଥାନ୍ତା ଆମର କ'ଣ କହିଥିଲି ନା ଲାଟିଚ୍ୟୁଡ୍, ଗୋଟିଏ ହେଉଛି ଲଙ୍ଗିଚ୍ୟୁଡ୍। ଲଙ୍ଗିଚ୍ୟୁଡ୍ ତ ଆମେ ଜାଣିଲେ, ଲାଟିଚ୍ୟୁଡ୍ ବି ଜାଣିଛନ୍ତି, କିନ୍ତୁ ଲାଟିଚ୍ୟୁଡ୍ ଉପରେ କ୍ୱେଶ୍ଚିନ୍ଟି ଏଠି ପଚାରିଦେଲା ଆମକୁ, ଓଡ଼ିଶା ଯେ କି କେତେ ଲାଟିଚ୍ୟୁଡ୍ରେ ଆମର ଅବସ୍ଥିତ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ନା ଅପସନ୍ ଏ, 17 ଡିଗ୍ରୀ 49 ନର୍ଥରୁ 22 ଡିଗ୍ରୀ 34 ନର୍ଥରେ ଯାଇକି ଆମର ଓଡ଼ିଶା ଅବସ୍ଥିତ, ଲାଟିଚ୍ୟୁଡନାଲ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ଏଠି, How many central plateau are there in Odisha? ଓଡ଼ିଶାରେ ଯେ କି କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅବସ୍ଥିତ, କ'ଣ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସବୁ ଏଠି ଆମେ ଜାଣିବା। କିନ୍ତୁ ପ୍ରଥମେ ଆମେ ଜାଣି ରଖିବା ଓଡ଼ିଶାରେ ଯେ କି ଆମର କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। କେତୋଟି ଅଛି କୁହନ୍ତୁ ନା ଅପସନ୍ ଏ, ଦୁଇଟି। ଓଡ଼ିଶାରେ ଯେ କି ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି, ମନେ ରଖିଥିବେ, ଦୁଇଟି ଯେ କି ଆମର ଓଡ଼ିଶାରେ ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ସେମାନଙ୍କର ନାଁ ବି ଏକ୍ଜାମରେ ପଚାରେ। ଗୋଟିଏ ହେଉଛି ଆମର ପ୍ୟାନପୋଜ ଏବଂ ଆଉ ଗୋଟିଏ ଆମର ହେଉଛି ଜୟପୁର ପ୍ଲାଟ୍ୟୁ, ଜୟପୁର ସେଣ୍ଟ୍ରାଲ ପ୍ଲାଟ୍ୟୁ। ଏବେ ଆମେ ଜାଣିନେବା ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯେ କି ଆମର ପ୍ୟାନପୋଜଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେନ୍ଦୁଝର। ନୋଟ୍ କରନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ଆମର ପ୍ୟାନପୋଜଟା ଅବସ୍ଥିତ। ତାପରେ ଆମେ ଜାଣି ରଖିବା ଜୟପୁର ସେଣ୍ଟ୍ରାଲ ପ୍ଲାଟ୍ୟୁ। ଜୟପୁର ସେଣ୍ଟ୍ରାଲ ପ୍ଲାଟ୍ୟୁ ଯେ କି ଆମର ନବରଙ୍ଗପୁରରେ ଅବସ୍ଥିତ। ନବରଙ୍ଗପୁରରେ ଯେ କି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅବସ୍ଥିତ। କୋଶ୍ଚିନ୍ଟା ଆମର ଏଇ ଟାଇପ୍ର ବି ପକାଇଦେବ, ଆମର ଯେଉଁ ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି ସେଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ଗୋଟିଏ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ଏବଂ ଆଉ ଗୋଟିଏ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମର ସେଣ୍ଟ୍ରାଲ ପ୍ଲାଟ୍ୟୁ ଅବସ୍ଥିତ। ଟୋଟାଲ ଯିଏକି ଆମର ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅବସ୍ଥିତ, ବୁଝିପାରିଲେ? ତେବେ ଚାଲନ୍ତୁ, ଆହୁରି କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ଅଛି, ମନେ ରଖିବା। ସାଙ୍ଗମାନେ, କୋଶ୍ଚିନ୍ଟି ଆମର ଆସେ, ଓଡ଼ିଶାର କେତୋଟି ଡିଭିଜନ ଅଛି, ଓଡ଼ିଶାର କେତୋଟି ଡିଭିଜନ ଅଛି ଏବଂ ତା'ର ହେଡ଼କ୍ୱାର୍ଟର କଥା ବି ପଚାରିଦିଏ। ପ୍ରଥମେ ଆମେ ଜାଣି ରଖିବା ଓଡ଼ିଶାରେ ଯେ କି ଓଡ଼ିଶାରେ ତିନୋଟି ଡିଭିଜନ ଅଛି। ଗୋଟିଏ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଉଛି ନର୍ଥ ଡେନ୍ ଡିଭିଜନ, ଗୋଟିଏ ହେଉଛି south Den division. Central division, north Den division, south Den division. ଏବଂ ଏହା ଉପରେ କୋଶ୍ଚିନ୍ ଆସେ କାହା ଉପରେ ନା ହେଡ଼କ୍ୱାର୍ଟର ପଚାରିଦିଏ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ କୁହନ୍ତୁ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ପଚାରିଲେ ଆପଣ କହିବେ କଟକ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଯେ କି କଟକରେ ଅବସ୍ଥିତ, ମନେ ରହିଲା? ତାପରେ କୋଶ୍ଚିନ୍ଟି ପଳେଇ ଆସେ ନର୍ଥ ଡେନ୍ ଡିଭିଜନ। ନର୍ଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟରଟା ଯେ କି ଆମର ସମ୍ବଲପୁର ଅବସ୍ଥିତ। ସମ୍ବଲପୁରରେ ଯେ କି ନର୍ଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର ଅବସ୍ଥିତ। ତାପରେ କୋଶ୍ଚିନ୍ଟି ଆସେ ସାଉଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର। ସାଉଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ମନେ ରହିଲା? ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ତାର ହେଡ଼କ୍ୱାର୍ଟର କଟକ। ଆଉ ଗୋଟେ ହେଲା ନର୍ଥ ଡେନ୍ ଡିଭିଜନ, ତାର ହେଡ଼କ୍ୱାର୍ଟର ସମ୍ବଲପୁର। ଆଉ ଗୋଟେ ସାଉଥ ଡେନ୍ ଡିଭିଜନ, ତାର ହେଡ଼କ୍ୱାର୍ଟର ବ୍ରହ୍ମପୁର। ଏଇ ତିନୋଟି ଡିଭିଜନ ଏବଂ ତାର ହେଡ଼କ୍ୱାର୍ଟର ଉପରେ କୋଶ୍ଚିନ୍ ଆସେ, ଆପଣ ନୋଟ୍ କରିକି ରଖୁଥିବେ। ଏଗୁଡ଼ା ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଯେ କି ଆମର କ'ଣ ନା ତିନୋଟି ଯେ କି ଆମର ଡିଭିଜନ ଅବସ୍ଥିତ, ତିନୋଟି ଡିଭିଜନ। ଏବଂ ଯଦି ପଚାରିବ ସବ୍ ଡିଭିଜନ କେତୋଟି ଅବସ୍ଥିତ ନା ସବ୍ ଡିଭିଜନ ଯେ କି ଆମର 58ଟି ଅବସ୍ଥିତ। ତିନୋଟି ଡିଭିଜନ, 58ଟି ସବ୍ ଡିଭିଜନ, 30ଟି ଡିଷ୍ଟ୍ରିକ୍ଟ, 30ଟି ଡିଷ୍ଟ୍ରିକ୍ଟ ଏବଂ 314ଟି ବ୍ଲକ, 314 ବ୍ଲକ ଏବଂ 317 ତହସିଲ। ମନେ ରହିଲା? 317ଟି ତହସିଲ, 314 ବ୍ଲକ, 30ଟି ଡିଷ୍ଟ୍ରିକ୍ଟ, 58ଟି ସବ୍ ଡିଭିଜନ। ଏବଂ ଡିଭିଜନ କଥା ପଚାରିଲେ ଆପଣ କହିବେ ତିନୋଟି ଡିଭିଜନ ଆମର ଅବସ୍ଥିତ। ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର 5। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା the highest peak of Odisha. Highest peak କଥା ପଚାରିଲା, ଓଡ଼ିଶାର ଯେ କି ହାଇଏଷ୍ଟ ପିକ୍ର ନାମ କ'ଣ? ଏଇ କ୍ୱେଶ୍ଚିନ୍ଟି ତ ମୁଁ ଆପଣମାନଙ୍କୁ ବହୁତ ଥର କହିଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର? ନା ଅପସନ୍ ଏ, ଦେଓମାଳି ପିକ୍। ଦେଓମାଳି ପିକ୍ ଯାଇକି ହୋଇଯାଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଏବଂ ଏହାର ଉଞ୍ଚତା କେତେ ପଚାରିଦେବ, ହାଇଟ୍ କେତେ ପଚାରିବ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିବ, କ'ଣ କହିବେ? ଏସବୁ ନୋଟ୍ କରନ୍ତୁ। ଯଦି ଆପଣଙ୍କୁ ଏହାର କାହାର ନା ଦେଓମାଳିର ହାଇଟ୍ କଥା ପଚାରିଲା ଏବଂ ଦେଓମାଳି ଓଡ଼ିଶାର ହାଇଏଷ୍ଟ ପିକ୍, ଦେଓମାଳିର ପିକ୍ ହାଇଟ୍ କଥା ପଚାରିଲେ ଆପଣ କହିବେ 1672, 1672 ମିଟର ଯାଇକି ହେଉଛି ଏହାର ହାଇଟ୍। ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଏଇଟା ଆମର କୋରାପୁଟରେ ଅବସ୍ଥିତ, ବର୍ଡ଼ର ପାଖରେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 1672 ମିଟର ହେଉଛି ଦେଓମାଳିର ଆମର ହାଇଟ୍, ଯିଏକି ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଆଉ ସେକେଣ୍ଡ କଥା ଯଦି ପଚାରିବ, ଏଟା ତ କହିଲା ହାଇଏଷ୍ଟ ପିକ୍, ଆଉ ସେକେଣ୍ଡ ପିକ୍ କଥା ଯଦି ପଚାରିବ କ'ଣ କହିବେ ନା ସେକେଣ୍ଡ ହେଉଛି ଆମର ମହେନ୍ଦ୍ରଗିରି। ନୋଟ୍ କରନ୍ତୁ, ସେକେଣ୍ଡ ହେଉଛି ମହେନ୍ଦ୍ରଗିରି।
ଫାର୍ଷ୍ଟ ହେଉଛି ଦେଓମାଳି, ସେକେଣ୍ଡ ହେଉଛି ମହେନ୍ଦ୍ରଗିରି। ମନେ ରହିଲା? ମହେନ୍ଦ୍ରଗିରି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମହେନ୍ଦ୍ରଗିରିଟା ଆମର ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ଆମର ମହେନ୍ଦ୍ରଗିରି ଅବସ୍ଥିତ। ସାଙ୍ଗମାନେ, ଆମେ ଓଡ଼ିଶା ଜିକେ ବହୁତ ସାରା କଭର କରିଦେଇଛୁ। ଯଦି ଆପଣ ଦେଖିନାହାନ୍ତି ଓଡ଼ିଶା ଆମର ଜିକେ ଓଡ଼ିଶା ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ସବୁ ଭିଡ଼ିଓ ଓଡ଼ିଶା ଉପରେ ପାଇପାରିବେ। ବୁଝିପାରିଲେ? ଫାର୍ଷ୍ଟ ଆମର ହେଲା ଦେଓମାଳି, ସେକେଣ୍ଡ ହେଲା ଆମର ମହେନ୍ଦ୍ରଗିରି ଏବଂ ମହେନ୍ଦ୍ରଗିରିଟା ଗଜପତିରେ ଅବସ୍ଥିତ, ଦେଓମାଳିଟା ଆମର କୋରାପୁଟରେ ଅବସ୍ଥିତ ଏବଂ ଦେଓମାଳିର ହାଇଟ୍ ହେଉଛି 1672 ମିଟର। ତେବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଏଠି କହିଲା କି ଦେଓମାଳି, ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ଦେଓମାଳି। ଯେ କି କ୍ୱେଶ୍ଚିନ୍ଟି କହିଛି କି Deomali peak lies in which district of Odisha? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିଲି, କ୍ୱେଶ୍ଚିନ୍ଟି ପଚାରି ଦେଇଛି ପୁଣି, ଦେଓମାଳିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳିଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କୋରାପୁଟ। କୋରାପୁଟରେ ଯାଇକି ଆମର ଦେଓମାଳିଟା ଅବସ୍ଥିତ। ଅପସନ୍ ଏରେ ଆପଣ ଦେଖୁପାରୁଥିବେ ଗଜପତି। ଗଜପତିରେ କ'ଣ କହିଥିଲି ଆପଣଙ୍କୁ ନା ଗଜପତିରେ ଆମର ମହେନ୍ଦ୍ରଗିରି, ଯିଏକି ସେକେଣ୍ଡ ହାଇଏଷ୍ଟ ପଚାରିବ ଯଦି, ଗଜପତିରେ ଯାଇକି ଆମର ମହେନ୍ଦ୍ରଗିରିଟା ଅବସ୍ଥିତ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଏଠି ଆମକୁ ସାଙ୍ଗମାନେ ପଚାରିଛି question number 7, which mountain are of volcanic origin in Odisha? Which mountains are of volcanic origin in Odisha? କ'ଣ କଲା ନା କେଉଁ ପର୍ବତ ଓଡ଼ିଶାରେ ଯାଇକି ଆଗ୍ନେୟଗିରିର ଉତ୍ପତ୍ତି ସୃଷ୍ଟି କରେ? କୁହନ୍ତୁ, ଆଗ୍ନେୟଗିରିର ଉତ୍ପତ୍ତି ସୃଷ୍ଟି କେଉଁ ମାନେ ପର୍ବତଟା କରେ, କେଉଁ ମାଉଣ୍ଟେନ୍ଟା କରେ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ ନା option D, both A and B। ଏରେ କ'ଣ ଅଛି ନା ଶିମିଳିପାଳ ମାଉଣ୍ଟେନ୍, ବିରେ କ'ଣ ଅଛି ନା ମେଘାସିନୀ ମାଉଣ୍ଟେନ୍। ଶିମିଳିପାଳ ମାଉଣ୍ଟେନ୍ ଏବଂ ମେଘାସିନୀ ମାଉଣ୍ଟେନ୍ ଦୁଇଟି ଯାକ ଯାଇକି ଆମର ଭୋଲକାନିକ୍ ଓରିଜିନ୍ କରେ ଓଡ଼ିଶାରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଶିମିଳିପାଳ ମାଉଣ୍ଟେନ୍ ଏବଂ ମେଘାସିନୀ ମାଉଣ୍ଟେନ୍। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଶିମିଳିପାଳ ମାଉଣ୍ଟେନ୍ଟା କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ ଅବସ୍ଥିତ। ମେଘାସିନୀ ମାଉଣ୍ଟେନ୍ଟା କେଉଁଠି ଅବସ୍ଥିତ ନା ସିଏ ବି ସେଇ ମୟୂରଭଞ୍ଜରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ମୟୂରଭଞ୍ଜରେ ଯାଇକି ଅବସ୍ଥିତ। ଏବଂ ଗନ୍ଧମାର୍ଦ୍ଦନ, ଅପସନ୍ ସିରେ ଆପଣ ଦେଖିପାରୁଥିବେ ଗନ୍ଧମାର୍ଦ୍ଦନ। ଏ ଯେଉଁ ଗନ୍ଧମାର୍ଦ୍ଦନଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚାରିବ କ'ଣ କହିବେ ନା ଗନ୍ଧମାର୍ଦ୍ଦନଟା ଯାଇକି ଆମର ବଲାଙ୍ଗୀର ଏବଂ ବରଗଡ଼ରେ ଅବସ୍ଥିତ। ଦେଖନ୍ତୁ, ଭାବି ନିଅନ୍ତୁ ଏଇଟା ହେଉଛି ଆମର ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ଯେଉଁ ପର୍ବତଟା ଅଛି ଯେ କି ଆର ଗୋଟିଏ ପାର୍ଶ୍ୱ ଯେ କି ଆମର ରହୁଛି କେଉଁଠି ନା ବଲାଙ୍ଗୀରରେ ଏବଂ ଆଉ ଗୋଟିଏ ପାର୍ଶ୍ୱଟା ରହୁଛି ଆମର କେଉଁଠି ନା ବରଗଡ଼ରେ। ବଲାଙ୍ଗୀର ଏବଂ ବରଗଡ଼ ଡିଷ୍ଟ୍ରିକ୍ଟକୁ ଟଚ୍ କରି, ମାନେ ଛୁଇଁକି ଯେ କି ଗନ୍ଧମାର୍ଦ୍ଦନ ପର୍ବତଟା ଅଛି। ବୁଝିପାରିଲେ? ଯେ କି ବଲାଙ୍ଗୀର ଏବଂ ବରଗଡ଼, ନୋଟ୍ କରି ରଖନ୍ତୁ, ବଲାଙ୍ଗୀର ଏବଂ ବରଗଡ଼। କିନ୍ତୁ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଯେ କି ଶିମିଳିପାଳ ମାଉଣ୍ଟେନ୍, ମେଘାସିନୀ ମାଉଣ୍ଟେନ୍। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, which state bounds Odisha on the west? ବଢ଼ିଆ କ୍ୱେଶ୍ଚିନ୍ ଆମର ପଚାରିଲା। ୱେଷ୍ଟ କଥା ଆସିଛି ମାନେ ଆମେ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ସବୁ କଥା ଏବେ ଜାଣି ରଖିବା ଦରକାର। ତା ମାନେ ନୁହେଁ କି ଆମେ ୱେଷ୍ଟ କଥା କହିଛୁ, ଏକ୍ଜାମରେ ୱେଷ୍ଟ ହିଁ ଆସିବ, ସେଟା ନୁହେଁ। ଇଷ୍ଟ କଥା ପଚାରିପାରେ, ସାଉଥ ନର୍ଥ କଥା ବି ପଚାରିପାରେ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଲା କି ଆମର ଓଡ଼ିଶାରେ ଯିଏକି ଆମର କ'ଣ ନା ୱେଷ୍ଟରେ ଯିଏକି ଆମର କ'ଣ ନା ଆମର କେଉଁ ଷ୍ଟେଟ୍ଟା ଅଛି। କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ ଯିଏକି ଆମର ୱେଷ୍ଟରେ ଅଛି। ତେବେ ଚାଲନ୍ତୁ ଆମେ ମାନଚିତ୍ର କରିକି ସବୁ ଯିଏକି ଆମର ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ହେଲା ଇଷ୍ଟ, ଏଇଟା ଆମର ହେଲା ୱେଷ୍ଟ। ବୁଝିପାରୁଛନ୍ତି? ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ସାଉଥ, ଏଇଟା ହେଲା ନର୍ଥ। ସବୁ କଲର୍ ମିଶି ଯାଉଛି, କଲର୍ ଟିକେ ଅଲଗା ଦେଇ ଦେଉଛି, ଜାଣିପାରିବେ। ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, ଇଏ ଆମର ଚାରୋଟି ଦିଗ ରହିଲା। ଦିଗ ମଧ୍ୟରୁ ପ୍ରଥମେ ଆପଣ ଦେଖନ୍ତୁ ଇଷ୍ଟ। ଇଷ୍ଟରେ ଆମର କ'ଣ ଅଛି ନା ଇଷ୍ଟରେ ଯେଉଁ ଇଏ ସବୁ ଆପଣ ଦେଖୁଛନ୍ତି ନା, ଇଏ ଟୋଟାଲ୍ ଅଛି ଆମର Bay of Bengal। Bay of Bengal ପୁରା ପାଣି ଏଇଠି ଅଛି ଇଷ୍ଟରେ। ବୁଝିପାରିଲେ? ଇଷ୍ଟରେ କୌଣସି ଡିଷ୍ଟ୍ରିକ୍ଟ ବା ସରି କୌଣସି ଷ୍ଟେଟ୍ ନାହିଁ। ଇଷ୍ଟ ପରେ ଆମେ ଦେଖିବା ୱେଷ୍ଟ। ୱେଷ୍ଟରେ ଯାଇକି ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଥିଲା, ଆମେ କହିଥିଲେ କ'ଣ ଅପସନ୍ ବି ଛତିଶଗଡ଼। ୱେଷ୍ଟରେ ଆମର ଯାଉଛି କେବଳ ଛତିଶଗଡ଼। ଛତିଶଗଡ଼ ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ପଚାରିବ ୱେଷ୍ଟରେ କ'ଣ ନା ଛତିଶଗଡ଼ ଯାଇକି ଆମର ୱେଷ୍ଟରେ ଅବସ୍ଥିତ, ପଶ୍ଚିମରେ ଯାଇକି ଛତିଶଗଡ଼ ଅବସ୍ଥିତ। ତାପରେ ସାଙ୍ଗମାନେ ନର୍ଥ ଦେଖନ୍ତୁ। ନର୍ଥରେ ଯଦି ପଚାରିବ କେଉଁ ଷ୍ଟେଟ୍ ଅବସ୍ଥିତ, କ'ଣ କହିବେ ନା ନର୍ଥରେ ଯେ କି ଆମର ଝାଡ଼ଖଣ୍ଡ, ଗୋଟିଏ ହେଉଛି ଝାଡ଼ଖଣ୍ଡ, ଗୋଟିଏ ହେଉଛି ୱେଷ୍ଟବେଙ୍ଗଲ। ମନେ ରଖିଥିବେ, ନର୍ଥରେ ଯେ କି ୱେଷ୍ଟବେଙ୍ଗଲ ସହିତ ଝାଡ଼ଖଣ୍ଡ ବି ମଧ୍ୟ ଅବସ୍ଥିତ। ତାପରେ ବାକି ରହିଲା ସାଉଥ, ଦକ୍ଷିଣରେ। ଠିକ୍ ଅଛି, ଦକ୍ଷିଣରେ କ'ଣ ଅବସ୍ଥିତ ନା ଆନ୍ଧ୍ରପ୍ରଦେଶ। ସାଉଥରେ ଯେ କି ଆମର ଆନ୍ଧ୍ରପ୍ରଦେଶ ଅବସ୍ଥିତ, ନର୍ଥରେ ଯେ କି ଆମର ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଅବସ୍ଥିତ, ଇଷ୍ଟରେ ଯେ କି ବେ ଅଫ୍ ବେଙ୍ଗଲ ଅବସ୍ଥିତ, ଆମର ୱେଷ୍ଟରେ ଯେ କି ଆମର ଛତିଶଗଡ଼ ଅବସ୍ଥିତ। ମନେ ରହିଲା? ମୁଁ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିଥିଲି, ସେଇ ଓଡ଼ିଶା ଜିକେରେ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ ଯେ କି ଓ ଆମର ଇଷ୍ଟ ଯେଉଁ ଆମର କହିଲି କି ଆନ୍ଧ୍ରପ୍ରଦେଶ ଯେ କି ସାଉଥରେ ଅଛି, ଆନ୍ଧ୍ରପ୍ରଦେଶକୁ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି, ଆମର ୱେଷ୍ଟ ଛତିଶଗଡ଼କୁ ଆମର କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି, ଝାଡ଼ଖଣ୍ଡକୁ କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି, ଆମର ୱେଷ୍ଟବେଙ୍ଗଲକୁ କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି, ସବୁ ଏ ବିଷୟରେ ଆପଣଙ୍କୁ କହିଛି। ଯଦି ବି ଭିଡ଼ିଓ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓ ଆମର ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଯାଇକି ଭିଜିଟ୍ କରିକି ଆପଣ ପାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ଟି ଏଠି କ'ଣ କହୁଛି ନା which state bounds on the south of Odisha? ଆପଣ ଯଦି ସେ ମାନଚିତ୍ରଟାକୁ ଦେଖିକି ପୁରା ବୁଝିପାରିଥିବେ, ତାହେଲେ ଏହାର ଆନ୍ସରଟିକୁ ଆପଣ ଆରାମସେ ଦେଇପାରିବେ। କୋଶ୍ଚିନ୍ଟି କ'ଣ କହିଲା ନା ଓଡ଼ିଶାର ଯିଏକି ସାଉଥରେ କେଉଁ ଷ୍ଟେଟ୍ଟା ଆମର ଅବସ୍ଥିତ? କୋଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ସାଉଥରେ ଆମର କେଉଁ ଷ୍ଟେଟ୍ ଅବସ୍ଥିତ? ଆପଣ କହିବେ, ସାର୍, ଆପଣ ଟିକେ ପୂର୍ବରୁ କହିଲେ ଆନ୍ଧ୍ରପ୍ରଦେଶ, ଆମେ କ'ଣ ଭୁଲିଯିବୁ ଏତେ ଜଲ୍ଦି? ବଢ଼ିଆ, ଜମା ବି ଭୁଲିବା ଦରକାର ନାହିଁ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଯିଏକି ଆମର ଓଡ଼ିଶାର ସାଉଥରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି ଯିଏକି ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର ଦେଖିବା 11। କୋଶ୍ଚିନ୍ଟି ଏଠି ଆମକୁ ପଚାରିଲା, the Mahanadi delta is in which of the following plain? ବୁଝିପାରିଲେ? କେଉଁ ପ୍ଲେନ୍ରେ ଯାଇକି ଆମର ମହାନଦୀ ଗୋଟିଏ ଡେଲ୍ଟା କରୁଛି? ମିଡିଲରେ ନା ନର୍ଥ ଦେନରେ ନା ସାଉଥ ଦେନରେ ନା ଇଷ୍ଟରେ? କୁହନ୍ତୁ, କେଉଁଠି ଯାଇକି ଆମର ମହାନଦୀ ଗୋଟିଏ ଡେଲ୍ଟା ତିଆରି କରୁଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମିଡିଲ୍। ମିଡିଲରେ ଯାଇକି, ମିଡିଲ୍ କୋଷ୍ଟାଲ ପ୍ଲେନ୍ରେ ଯାଇକି ଆମର କ'ଣ କରୁଛି ମହାନଦୀ ନା ଗୋଟିଏ ଡେଲ୍ଟା ତିଆରି କରୁଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 12। ଏଠି କୋଶ୍ଚିନ୍ଟି କହିଲା, which area of Odisha is called the hexadeltatic region or the କ'ଣ gift of six river? ଓଡ଼ିଶାର କେଉଁ ଏରିଆ, ଠିକ୍ ଅଛି, ଓଡ଼ିଶାର କେଉଁ ଏରିଆ ବା କେଉଁ ରିଜନ୍, ଓଡ଼ିଶାର କେଉଁ ରିଜନରେ ଯାଇକି ଆମର କ'ଣ ହେଉଛି ନା ହେକ୍ସା ଡେଲ୍ଟାଟିକ୍ ରିଜନ୍ ବା ତାକୁ ଆମେ କହିପାରିବା ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ? କୁହନ୍ତୁ, କାହାକୁ କୁହାଯାଏ, କ'ଣ କୁହାଯାଏ ନା ହେକ୍ସା ଡେଲ୍ଟାଟିକ୍ ବା ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କହିବା କେଉଁ ସାଇଡ଼କୁ? କୋଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ ନା option A, coastal plain. Coastal ପ୍ଲେନ୍କୁ ଆମେ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କହିବା ବା ହେକ୍ସା ଡେଲ୍ଟାଟିକ୍ ରିଜନ୍ ବୋଲି କହିବା। ଏବଂ ଦେଖନ୍ତୁ, ଏଠି ଯେଉଁ ଦେଲା ଗିଫ୍ଟ ଅଫ୍ ସିକ୍ସ ରିଭର, ସେ ଛଅଟି ନଦୀର ନାଁ ବି ଆମେ ଜାଣି ରଖିବା ଉଚିତ। ଗିଫ୍ଟ ଏକ୍ଜାମରେ ପଚାରିଦେବ, ଗିଫ୍ଟ ଅଫ୍ ସିକ୍ସ ରିଭର କେଉଁ କେଉଁ ନଦୀ ଯାଉଛି ବା କେଉଁ ନଦୀ ଏମାନଙ୍କ ମଧ୍ୟରୁ ଯାଉନାହିଁ। ତ ତେବେ ଚାଲନ୍ତୁ ଆମେ ଜାଣି ରଖିବା ସେ ଛଅଟି ନଦୀର ନାମ। ପ୍ରଥମେ ଆମର ହେଉଛି ସୁବର୍ଣ୍ଣରେଖା, ନୋଟ୍ କରନ୍ତୁ, ସୁବର୍ଣ୍ଣରେଖା। ଦ୍ୱିତୀୟରେ ଆମର ହେଉଛି ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ। ତୃତୀୟରେ ଆମର ହେଉଛି କ'ଣ? ତୃତୀୟରେ ହେଲା ଆମର ବୈତରଣୀ, ବୈତରଣୀ। ଚତୁର୍ଥରେ ଆମର ହେଲା କ'ଣ ନା ଚତୁର୍ଥରେ ହେଲା ଆମର ବ୍ରାହ୍ମଣୀ। ଏଇ ବ୍ରାହ୍ମଣୀ ନଦୀ ଉପରେ ଆମର କ'ଣ ନା ରେଙ୍ଗାଲି ଡ୍ୟାମଟା ଅବସ୍ଥିତ। କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। 5 ନମ୍ବରରେ ହେଲା ମହାନଦୀ। ମହାନଦୀରେ କ'ଣ ଅବସ୍ଥିତ ନା ମହାନଦୀରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। 6 ନମ୍ବରରେ କ'ଣ ନା ଋଷିକୁଲ୍ୟା, ଋଷିକୁଲ୍ୟା। ଏ ଛଅଟି ଡିଷ୍ଟ୍ରିକ୍ଟ ନାମ, ସରି, ଛଅଟି ନଦୀର ନାମ ମନେ ରଖିଥିବେ। ଏଇ ଛଅଟି ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ। କ୍ଲିଅର? ଡାଉଟ୍ କ୍ଲିଅର ନା ଆଉ କ'ଣ ଡାଉଟ୍ ଅଛି? ନା, ଡାଉଟ୍ କ୍ଲିଅର ହେଇଯାଇଥିବ। ଠିକ୍ ଅଛି, ଆଉ ଯେଉଁ ଡାଉଟ୍ ଅଛି ମୁଁ ବର୍ତ୍ତମାନ ଆପଣଙ୍କର କ୍ଲିଅର କରିଦେଉଛି। ସାଙ୍ଗମାନେ, ଆପଣ ଜାଣିଲେ ଆମର କ'ଣ ଆମର ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି କି ଆମର ତିନିଟା ଡିଭିଜନ୍ ବା 58ଟା ସବ୍ ଡିଭିଜନ୍ ଅଛି। ଏଠି ଯେଉଁ ମୁଁ ଆପଣଙ୍କୁ ତିନିଟା ଡିଭିଜନ୍ କଥା କହିବି, ଆପଣ ସେ ଓଡ଼ିଶାର ତିନିଟା ଡିଭିଜନ୍ କଥା ଭାବିବେନି। ଇଏ ଡିଭିଜନ୍ ଆମର ହେଉଛି କ'ଣ ନା କୋଷ୍ଟାଲ ଡିଭିଜନ୍। ଆମେ ଏବେ କୋଷ୍ଟାଲ ଡିଭିଜନ୍ ଉପରେ ଡିସ୍କସନ୍ କରିବା ଯେ କି ଆମର ତିନୋଟି କୋଷ୍ଟାଲ ଡିଭିଜନ୍ ଅଛି, କ'ଣ କ'ଣ ଏବଂ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ତାକୁ ବର୍ତ୍ତମାନ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ନୋଟ୍ କରିକି ରଖନ୍ତୁ, ଗୋଟିଏ ଆପଣଙ୍କୁ କହୁଛି ଯେ କି ଗୋଟିଏ ହେଲା ଆମର କ'ଣ ନା ନର୍ଥର୍ନ କୋଷ୍ଟାଲ ଡିଭିଜନ୍।
ନର୍ଥଦେନ୍ କୋଷ୍ଟାଲ ଡିଭିଜନ ବା ନର୍ଥଦେନ୍ କୋଷ୍ଟାଲ ପ୍ଲେନ୍ ବୋଲି କହିପାରିବା। ତାପରେ ଆଉ ଗୋଟିଏ ହେଉଛି କ'ଣ ନା middle coastal plain, middle coastal plain କହିବା ବା ନର୍ଥଦେନ୍ କୋଷ୍ଟାଲ ପ୍ଲେନ୍ କହିବା। ତାପରକୁ 3 ନମ୍ବରରେ ହେଉଛି ସାଙ୍ଗମାନେ southern coastal plain, southern coastal plain। ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆମର ଯେଉଁ ନର୍ଥଦେନ୍ କୋଷ୍ଟାଲ ପ୍ଲେନ୍ଟା, ଏଇଟା ଆମର ବାଲେଶ୍ୱରରେ ଅବସ୍ଥିତ, ବାଲେଶ୍ୱର ଯାଉଛି। ତାପରକୁ ହେଲା ଆମର କ'ଣ ନା ମିଡିଲ୍ କୋଷ୍ଟାଲ ପ୍ଲେନ୍, ଯିଏକି ଆମର କଟକ ପୁରୀ ଦେଇକି ଯାଉଛି। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କୁ ମନରେ କେଉଁ କୋଶ୍ଚିନ୍ ଆଉଛି ବା କେଉଁ ଟପିକ୍ ଉପରେ, ଆପଣ ଆମକୁ କମେଣ୍ଟ କରିପାରିବେ କି ସାର୍ ଏଇ ଟପିକ୍ ଉପରେ, କି ଭାଇ, କି ଯାହା ବି ଡାକିବା କଥା ଡାକନ୍ତୁ, କି ଏଇ ଟପିକ୍ ଉପରେ ଆପଣ କ୍ଲାସ୍ କରନ୍ତୁ, ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ କୋଶ୍ଚିନ୍ ନମ୍ବର ଏଠି ଆମେ ଡିସ୍କସନ୍ କରିବା 13। ଏଠି କୋଶ୍ଚିନ୍ଟି କହୁଛି, "How many national park are there in Odisha?" ଓଡ଼ିଶାରେ ଯେ କି କେତୋଟି ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ଅବସ୍ଥିତ? କେତୋଟି ଅବସ୍ଥିତ କୁହନ୍ତୁ। କୋଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଦୁଇଟି। ଓଡ଼ିଶାରେ ଯେ କି ଆମର ଦୁଇଟି ନ୍ୟାସନାଲ୍ ପାର୍କ ବା ଦୁଇଟି ଜାତୀୟ ଉଦ୍ୟାନ ଅବସ୍ଥିତ ଏବଂ ସେ ଦୁଇଟି ଜାତୀୟ ଉଦ୍ୟାନର ନାଁ ଜାଣିବା ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଟା ବି ମଧ୍ୟ ଜାଣିବା। ପ୍ରଥମେ ଯେ କି ଆମର ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ୍ ପାର୍କ କହିବା। ସେକେଣ୍ଡରେ ରହୁଛି ଭିତରକନିକା, ଭିତରକନିକା। ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେ କି ଆମର କେଉଁଠି ନା ସେଇଟା ତ ସମସ୍ତେ ଜାଣିଥିବେ। ଆପଣ ଏଇଟା କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଏଇଟା ବହୁତ ଥର କହିଛି। ଏବେ ଆମେ କହିବା ଭିତରକନିକା। ଭିତରକନିକା ଯେ କି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଶିମିଳିପାଳଟା କେଉଁଠି ଅବସ୍ଥିତ, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ ଏବଂ ଭିତରକନିକାଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇ ଦୁଇଟି ଯେ କି ଆମର କ'ଣ ନା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହେଇଥିଲା 1979ରେ। 1979ରେ ଯେ କି ଏଷ୍ଟାବ୍ଲିଶ ହେଇଥିଲା। ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଏଟା ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର କେତେ ନା 14। କୋଶ୍ଚିନ୍ଟି ଏଠି କହିଲା, "Odisha has which type of climate?" ଏଇଟା ତ ସମସ୍ତେ ଜାଣିଥିବେ। ଓଡ଼ିଶାରେ ଯେ କି କେଉଁ ଟାଇପ୍ର, କେଉଁ ପ୍ରକାରର କ୍ଲାଇମେଟ୍, ଜଳବାୟୁ ଦେଖିବାକୁ ମିଳେ? ଓଡ଼ିଶାରେ କେଉଁ ଟାଇପ୍ର ଜଳବାୟୁ ଦେଖିବାକୁ ମିଳେ? କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଟ୍ରପିକାଲ ବା କ୍ରାନ୍ତୀୟ। ଓଡ଼ିଶାରେ ଯେ କି ଟ୍ରପିକାଲ ଟାଇପ୍ର ପ୍ରକାରର କ୍ଲାଇମେଟ୍ ଦେଖିବାକୁ ମିଳେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ସାଙ୍ଗମାନେ ଦେଖନ୍ତୁ, "Odisha is located in which part of India?" Very very important ଏ କୋଶ୍ଚିନ୍ଟି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି। "Odisha is located in which part of India?" ଭାରତରେ ଯେ କି ଓଡ଼ିଶା କେଉଁ ପାର୍ଟରେ ଅବସ୍ଥିତ? ସାଉଦର୍ନ ପାର୍ଟରେ ନା ନର୍ଥଦର୍ନ ପାର୍ଟରେ ନା ଇଷ୍ଟର୍ନ ପାର୍ଟରେ ନା ୱେଷ୍ଟର୍ନ ପାର୍ଟରେ? କେଉଁ ପାର୍ଟରେ ଯାଇକି ଆମର ଓଡ଼ିଶାଟା ଅବସ୍ଥିତ? ଇଏ ଯେଉଁ ମାନଚିତ୍ର ଦେଖୁଛନ୍ତି, ଏଇଟା ବହୁତ ହ୍ୱାଇଟ୍ରୁ ଏଇଟା ଲିଭି ଯାଇଛି। ବାସ୍ ଆପଣଙ୍କୁ ଏଇ ଯେଉଁ ୟେଲୋ ଟାଇପ୍ର ଦେଖାଯାଉଥିବ, ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶାକୁ ଯଦି ଆମେ ଦେଖିବା, ଏଇ ପାଖରେ ରହିଲା ଇଷ୍ଟ, ଏଇଟା ରହିଲା ୱେଷ୍ଟ, ଏଇଟା ରହିଲା ସାଉଥ୍, ଏଇଟା ରହିଲା ନର୍ଥ। ଯେ କି ଆମର ଏଇଟା ଦେଖୁଛନ୍ତି କେଉଁ ସାଇଡ଼୍ରେ ଅଛି ନା ଇଷ୍ଟରେ ଅବସ୍ଥିତ, ଇଷ୍ଟରେ। ଠିକ୍ ଅଛି। ଯେ କି ଓଡ଼ିଶାଟା ଆମର ଭାରତ ମାନଚିତ୍ରର ବା ଭାରତର ଓଡ଼ିଶାଟା ଯେ କି ଆମର ଇଷ୍ଟରେ ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଏ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।